କୋହଳ ହୋଇଛି ଏବଂ କଟକଣା ହଟିନି। ଡିସେମ୍ବର 1 ତାରିଖ ସକାଳୁ ସକାଳୁ କ'ଣ ଘଟିବ ରାସ୍ତାରେ, ଆପଣ ଟ୍ରାଫିକ୍ ଚେକିଂର ସମ୍ମୁଖୀନ ହୋଇପାରନ୍ତି କି, ଏମିତି ଅନେକ ପ୍ରଶ୍ନ ଥିଲା। ଏବଂ ବର୍ତ୍ତମାନ ସମୟର ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି, ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ଚେକିଂ ଆରମ୍ଭ ହେବାର ଖବର ଆମର ହସ୍ତଗତ ହେଉଛି। ନୂଆ ମୋଟରଯାନ ଆଇନ ଅନୁସାରେ ବର୍ଦ୍ଧିତ ଜରିମାନା ମଧ୍ୟ ଆଦାୟ କରାଯାଉଛି। ସାରା ରାଜ୍ୟରେ କଡ଼ାକଡ଼ି ହୋଇଛି ଟ୍ରାଫିକ୍ ନିୟମ। ସୁନ୍ଦରଗଡ଼ରେ ଆରମ୍ଭ ହେଲା ଟ୍ରାଫିକ୍ ଚେକିଂ ଏବଂ ବର୍ତ୍ତମାନ ସମୟର ଯାହା ତାଜା ଖବର ଆସୁଛି, ସୁନ୍ଦରଗଡ଼ରେ ମଦୁଆ ଡ୍ରାଇଭରକୁ ଟ୍ରାଫିକ୍ ଚେକିଂ ସମୟରେ ଧରପଗଡ଼ କରାଯାଉଛି। ସୁନ୍ଦରଗଡ଼ ବିଜୁ ଏକ୍ସପ୍ରେସ୍ ୱେରେ ଚାଲିଛି ଚେକିଂ। ଆଜି କିଭଳି ଢଙ୍ଗରେ ସାରା ରାଜ୍ୟରେ ଚେକିଂ କରାଯିବ ଏବଂ କେମିତି ନୂଆ ମୋଟରଯାନ ଆଇନ ଅନୁସାରେ ନିୟମ ଉଲ୍ଲଂଘନକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେ ନେଇ ପୂର୍ବରୁ ପରିବହନ କମିଶନର ମଧ୍ୟ ସବୁ ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପିମାନଙ୍କୁ ଚିଠି ଲେଖିଥିଲେ। କମିଶନରେଟ୍ ପୁଲିସ ମଧ୍ୟ ନିଜର ଟ୍ରାଫିକ୍ କର୍ମଚାରୀଙ୍କୁ ନେଇ ଗତକାଲି ରାତିରୁ ହିଁ ପ୍ରସ୍ତୁତି ଆରମ୍ଭ କରିଦେଇଥିଲା। ଏବଂ ବର୍ତ୍ତମାନ ସମୟର ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ରାଜ୍ୟର ବିଭିନ୍ନ ସ୍ଥାନରୁ ଟ୍ରାଫିକ୍ ଚେକିଂର ଖବର ହସ୍ତଗତ ହେଉଛି। ନୂଆ ମୋଟରଯାନ ଆଇନ ଅନୁସାରେ ଲାଗୁ ହେଉଛି ବର୍ଦ୍ଧିତ ଜରିମାନା। ସୁନ୍ଦରଗଡ଼ରେ ମଧ୍ୟ ଚେକିଂ ଆରମ୍ଭ ହୋଇଯାଇଥିବାର ଖବର ହସ୍ତଗତ ହେଉଛି। ଆମ ସୁନ୍ଦରଗଡ଼ ପ୍ରତିନିଧିଙ୍କ ସହିତ ଏହାରି ଭିତରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ସାରା ରାଜ୍ୟରେ କଡ଼ାକଡ଼ି ହୋଇଛି ଟ୍ରାଫିକ୍ ନିୟମ। ସୁନ୍ଦରଗଡ଼ରେ ବିଜୁ ଏକ୍ସପ୍ରେସ୍ ୱେରେ ବର୍ତ୍ତମାନ ସମୟରେ ଚେକିଂ ଆରମ୍ଭ ହୋଇସାରିଛି। ମଦୁଆ ଡ୍ରାଇଭରଙ୍କୁ ଧରପଗଡ଼ କରାଯାଉଛି। ଯେଉଁ କିଛି ନିର୍ଦ୍ଦିଷ୍ଟ ନିୟମ ରହିଛି, ନିର୍ଦ୍ଦିଷ୍ଟ ଭାବରେ ହେଲମେଟ୍ ପିନ୍ଧି ନଥିବେ, ସିଟ୍ ବେଲ୍ଟ ବ୍ୟବହାର କରୁନଥିବେ, ବେପରୁଆ ଗାଡ଼ି ଚାଳନା ଯଦି କରୁଛନ୍ତି, ଦ୍ରୁତ ଗତିରେ ଗାଡ଼ି ଚାଳନା କରୁଛନ୍ତି କିମ୍ବା ମଦ ପିଇ ଯଦି ଗାଡ଼ି ଚାଳନା କରୁଛନ୍ତି, ତେବେ ଆପଣଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପରିସର ମଧ୍ୟକୁ ନିଆଯିବ। ସରକାର ଯେଉଁ ନିୟମ କୋହଳ କରିଛନ୍ତି, କଟକଣା ହଟି ନାହିଁ, ଏକଥାକୁ ଆପଣମାନଙ୍କୁ ବୁଝିବାକୁ ପଡ଼ିବ। ନିୟମ କୋହଳ ହୋଇଛି, ଅର୍ଥାତ୍ ଆପଣ ଯଦି ଡିଏଲ୍, ଏଲ୍ଏଲ୍, ବୀମା ବା ଗାଡ଼ିର ପଞ୍ଜୀକରଣ ସମ୍ପର୍କିତ କାଗଜପତ୍ର ପ୍ରସ୍ତୁତ କରିପାରିନାହାନ୍ତି, ଆପଣଙ୍କୁ ଅତିରିକ୍ତ 3 ମାସ ସମୟ ଦିଆଯାଇଛି। ଏହି 3 ମାସ ଭିତରେ ଆପଣ ପ୍ରସ୍ତୁତ କରିବେ। କିନ୍ତୁ ତାର ଅର୍ଥ ଏହା ନୁହଁ ଯେ ଆପଣ ଟ୍ରାଫିକ୍ ନିୟମକୁ ମାନିବେ ନାହିଁ। ଯଦି ଆପଣମାନେ ଟ୍ରାଫିକ୍ ନିୟମ ମାନୁନାହାନ୍ତି, ତେବେ ଆପଣଙ୍କୁ ଚେକିଂର ସମ୍ମୁଖୀନ ହେବାକୁ ପଡ଼ିବ। ଦେବାଶିଷ କବି ଆମ ସୁନ୍ଦରଗଡ଼ ପ୍ରତିନିଧି ଆମ ସହ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଦେବାଶିଷ, କ'ଣ ରହୁଛି ବର୍ତ୍ତମାନ ସମୟର ତାଜା ଚିତ୍ର? ସୁନ୍ଦରଗଡ଼ରେ ରାଜରାସ୍ତା ଉପରେ ଚେକିଂ ଚାଲିଛି, କ'ଣ ସବୁ ଦେଖିବାକୁ ମିଳୁଛି? ଜରିମାନା ଆଦାୟ ହୋଇଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ ଅଭିନବ, ଯାହାକି କଡ଼ାକଡ଼ି ଭାବରେ ଆଜିଠୁ ନୂଆ ଟ୍ରାଫିକ ନିୟମ ଲାଗୁ ହେଇଛି, ତ ନିଶ୍ଚିତ ଭାବରେ ଯୋଉ କାଗଜପତ୍ର ଯାଞ୍ଚ ବାଦ ଦେଇକି ଅନ୍ୟ ଚେକିଂ ଜୋରସୋରରେ ଆରମ୍ଭ ହେଇଯାଇଛି। ଯଦି ସୁନ୍ଦରଗଡ଼ର ସ୍ଥିତି କହିବା, ପରିବହନ ବିଭାଗ ଆଜି ସକାଳୁ ତାର ଚେକିଂକୁ ଜୋରସୋର କରିଦେଇଛି। ସୁନ୍ଦରଗଡ଼ ଯୋଉ ବିଜୁ ଏକ୍ସପ୍ରେସ we ରହିଛି, ସେ ଏକ୍ସପ୍ରେସ ୱେରେ ଯୋଉ ଫଗୁଆପଡା ରହିଛି, ସେଠି ବର୍ତ୍ତମାନ ସକାଳ 7ଟାରୁ ଚେକିଂ ଆରମ୍ଭ କରାଯାଇଛି। ପରିବହନ ବିଭାଗ 2 ଜଣ ଏମବିଆଇ ଆଉ ତାଙ୍କ ଟିମ୍ ଏଇ ଚେକିଂ ଆରମ୍ଭ କରିଛନ୍ତି। କିନ୍ତୁ ସବୁଠୁ ବଡ ବିଡମ୍ବନାର ବିଷୟ ହେଉଛି, ଏଇ ଚେକିଂ ସମୟରେ ସକାଳ 7ଟାରୁ 3 ଜଣ ମଦୁଆ ଡ୍ରାଇଭର ବର୍ତ୍ତମାନ ଆମେ କାବୁ କରିଛି ପରିବହନ ବିଭାଗ। ଗୋଟିଏ ଯିଏକି ଅଟୋ ଚାଳକ, ଯିଏ 10 ଜଣ ପାଖାପାଖି ପ୍ୟାସେଞ୍ଜର ନେଇକି ଯାଉଥିଲେ, ସେ ମଦ୍ୟପାନ କରିକି ଗାଡି ଚଲାଉଥିଲେ। ଅନ୍ୟପଟେ ଗୋଟେ ପିକଅପ୍ ଭ୍ୟାନ ଯିଏ ଡ୍ରାଇଭର ରହିଥିଲେ, ସେ ମଦ୍ୟପାନ କରି ଗାଡି ଚଲାଉଥିଲେ ଏବଂ ଟ୍ରକ୍ ଡ୍ରାଇଭର, 3 ଜଣଙ୍କୁ ପରିବହନ ବିଭାଗ ସକାଳ 7ଟାରୁ ମଦ ପିଇକି ଗାଡି ଚଲାଉଥିବା
ସକାଳୁ ସକାଳୁ ମଦ ପିଇ ଗାଡ଼ି ଚଳାଉଥିବା ମଦୁଆ ଡ୍ରାଇଭରଙ୍କୁ ଗିରଫ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ। ଆଗାମୀ ସମୟରେ ପୁଣି ଆପଣଙ୍କ ସହିତ ଯୋଗାଯୋଗରେ ରହିବୁ ଏବଂ ପରବର୍ତ୍ତୀ ସମୟରେ ଆହୁରି ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ। ଚେକିଂ ଯେତେବେଳେ ଆରମ୍ଭ ହେଉଛି, 3 ମଦୁଆ ଡ୍ରାଇଭର ଗିରଫ ହୋଇସାରିଛନ୍ତି ସୁନ୍ଦରଗଡ଼ରେ। ନୂଆ ଟ୍ରାଫିକ୍ ନିୟମ ଅନୁସାରେ କଡ଼ା ଦଣ୍ଡବିଧାନର ବ୍ୟବସ୍ଥା କରାଯାଇଛି। ଯଦି ଆପଣମାନେ ମଦ ପିଇ ଗାଡ଼ି ଚାଳନା କରୁଛନ୍ତି, ତେବେ ଆପଣଙ୍କୁ କେବଳ 10,000 ପର୍ଯ୍ୟନ୍ତ ଜରିମାନା ନୁହେଁ, ବରଂ ତା ସହିତ ଜେଲ୍ ଦଣ୍ଡ ପାଇଁ ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିପାରେ। ଏବଂ ସୁନ୍ଦରଗଡ଼ରେ ସମାନ ଚିତ୍ର ସାମ୍ନାକୁ ଆସୁଛି। ବିଜୁ ଏକ୍ସପ୍ରେସ୍ ୱେରେ ଯେତେବେଳେ ପରିବହନ ବିଭାଗ ନିଜର ଚେକିଂ କରୁଛି, ସେତେବେଳେ ସକାଳୁ ସକାଳୁ 3 ଜଣ ମଦୁଆ ଡ୍ରାଇଭରଙ୍କୁ ସୁନ୍ଦରଗଡ଼ରୁ ଗିରଫ କରାଯାଉଛି। ତେବେ ସୁନ୍ଦରଗଡ଼ରେ କେମିତି ଚାଲିଛି ଚେକିଂ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଗ୍ରାଉଣ୍ଡ ଜିରୋରୁ ଆମ ପ୍ରତିନିଧି ଦେବାଶିଷ କବି। ସିଧାସଳଖ ଦେବାଶିଷଙ୍କ ପାଖକୁ ଯିବା।
ଡେଡଲାଇନ୍ ପୁରା ହୋଇଛି 3 ମାସ, ଆଉ କଡ଼ାକଡ଼ି ଭାବରେ ପାଳନ କରାଯାଉଛି ନୂଆ ଟ୍ରାଫିକ୍ ନିୟମ। ଚେକିଂ ଜୋରସୋର ଆରମ୍ଭ ହୋଇଯାଇଛି। ଗୋଟିଏ ପଟେ ସରକାର 3 ମାସ କୋହଳ କରିଛନ୍ତି କେବଳ କାଗଜପତ୍ର ପାଇଁ, କିନ୍ତୁ ଯେତେବେଳେ ଏ ହେଲମେଟ୍ ନ ଲଗାଇବା, ମୋବାଇଲରେ ଗାଡ଼ି ଚଳାଇବା ସମୟରେ ମୋବାଇଲରେ କଥା ଲାଗିବା କି ମଦ ପିଇକି ଗାଡ଼ି ଚଲାଇବା, ଏଭଳି ସବୁ ଯେଉଁ ଜିନିଷ ରହିଛି ତାକୁ ଜୋରସୋର ଭାବରେ କଡ଼ାକଡ଼ି ଭାବରେ ଆଜିଠୁ ଚେକିଂ ଆରମ୍ଭ କରାଯିବ। ଆଉ ଯାହାର ଦେଖିବା ଚେକିଂ ଦେଖିବାକୁ ମିଳିଛି ସୁନ୍ଦରଗଡ଼ରେ। ଇଏ ହେଉଛି ଆମେ ବର୍ତ୍ତମାନ ଅଛୁ ସୁନ୍ଦରଗଡ଼ ବିଜୁ ଏକ୍ସପ୍ରେସ୍ ୱେରେ, ଯେଉଁଠି ବର୍ତ୍ତମାନ କଡ଼ାକଡ଼ି ଭାବରେ ଚେକିଂ ଆରମ୍ଭ କରାଯାଇଛି। ସକାଳ 7ଟାରୁ ଆରମ୍ଭ ହୋଇଯାଇଛି ଏ ଚେକିଂ, ଆଉ ପୁରା ଦିନ ତମାମ କଡ଼ାକଡ଼ି ଭାବରେ ଆଜିଠୁ ଆରମ୍ଭ ହେବ ନୂଆ ଟ୍ରାଫିକ୍ ନିୟମର ଚେକିଂ।
ଆମେ ବର୍ତ୍ତମାନ ଏଠି ଉପସ୍ଥିତ ଅଛୁ ସୁନ୍ଦରଗଡ଼ ବିଜୁ ଏକ୍ସପ୍ରେସ୍ ୱେର ଫଗୁଆପଡ଼ା ଛକରେ, ଯେଉଁଠିକି ପରିବହନ ବିଭାଗ ତାର ଚେକିଂକୁ କଡ଼ାକଡ଼ି ଭାବରେ କରାଯାଇଛି। ଗୋଟିଏ ମଧ୍ୟ ଗାଡ଼ିକୁ ଛଡ଼ାଯାଉନାହିଁ ଯିଏକି ବିନା ହେଲମେଟ୍, ବିନା ସିଟ୍ ବେଲ୍ଟ କି ମୋବାଇଲରେ କଥା ଲାଗିବା ଏବଂ ବିଭିନ୍ନ ଗାଡ଼ିକୁ ଯେଉଁମାନେ ହେଲମେଟ୍ ମଧ୍ୟ ପିନ୍ଧିଥିଲେ, ସେଇ ଗାଡ଼ିମାନଙ୍କୁ ମଧ୍ୟ ଏଠି ଚେକିଂ କରାଯାଉଛି କି ସେମାନେ କାଳେ ମଦ ପିଇନାହାନ୍ତି। ସକାଳୁ ସକାଳୁ ଆପଣଙ୍କ ମନରେ ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନ ଉଠୁଥିବ, ଏ ସକାଳ 7ଟାରୁ କିଏ ମଦ ପିଇକି ଗାଡ଼ି ଚଲେଇବ? କିନ୍ତୁ ଏଠି ବର୍ତ୍ତମାନ ଯେଉଁ ପରିସ୍ଥିତି ଦେଖାଦେଇଛି, ଦୁଇ ଜଣ ମଦୁଆ ଡ୍ରାଇଭରଙ୍କୁ ଏଠି ଅଟକାଇ ସାରିଲାଣି ପରିବହନ ବିଭାଗ, ଯାହାକି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସରକାର ଯେତେ କଡ଼ାକଡ଼ି ନିୟମ କଲେ ସୁଦ୍ଧା ତାକୁ ଲୋକେ ଯଦି ପାଳନ ନ କରିବେ, ଲୋକେ ଯଦି ନ ବୁଝିବେ, କିଭଳି ଭାବରେ ତାହା ଗୋଟେ ନିୟମ ଆସିପାରିବ, ଗୋଟେ ଏ ଠିକଣା ଭାବରେ ଦୁର୍ଘଟଣା କମାଯାଇପାରିବ? ଏଭଳି ଗୋଟେ ପ୍ରଶ୍ନ ବର୍ତ୍ତମାନ ଉଙ୍କି ମାରୁଛି। ଆମ ସହିତ ଅଛନ୍ତି କିଛି ଡ୍ରାଇଭର, ଯେଉଁମାନେ କି ବର୍ତ୍ତମାନ ବ୍ରେଥ୍ ଏନାଲାଇଜର ମାଧ୍ୟମରେ ତାଙ୍କୁ ଧରା ପଡ଼ିଛନ୍ତି ଏବଂ ସେମାନେ ସକାଳୁ ସକାଳୁ ମଦ ପିଇକି ଗାଡ଼ି ଚାଳନା କରୁଥିଲେ। आप कहाँ से आए हैं और कहाँ जा रहे थे?
मैं तपकरा से आके झारसुगुड़ा जा रहा था।
क्या क्या चीज़ लेके जा रहे थे आप?
खाली जा रहा था पिकअप लेकर।
तो आप दारू क्यों पिए थे? दारू पीना तो अभी जो सरकार का नियम है, दारू पी के गाड़ी नहीं चलाना चाहिए। ये ବନ୍ଧୁ ଜଣକ जो ଆସିଛନ୍ତି, ये ତପକରା ଛତିଶଗଡ଼ ତାଙ୍କ ଗାଡ଼ି ନେଇକି ଆସୁଥିଲେ। तो कहीं सरकार का कड़ाकड़ी नियम रहा है कि अब दारू पी गाड़ी नहीं चला सकते।
वो मैं कल शाम को पिया था सर।
तो आपका ब्रेथ एनालाइजर में आपका टेस्ट हो चुका है, आपका नशा शरीर में है, अब पता चल रहा है। क्यों पिए थे? कितना पिए थे?
वो थोड़ा सा पिया था, कल शाम को पिया था। दोस्त लोग मिल गए थे शाम को, तो थोड़ा सा पी लिया था।
जानते हैं सरकार का भी कड़ाकड़ी नियम हो गया है कि आप दारू पी के गाड़ी नहीं चला सकते। ये जानते थे कि नहीं आप जब से ड्राइवरी कर रहे हैं?
नहीं, जान रहे थे, लेकिन दोस्त लोग मिल गए थे शाम को, थोड़ा पी लिए थे।
तो अभी कैसा करेंगे? फाइन तो अभी लगा है आपको।
फाइन देंगे सर।
और आगे ऐसा चलाएंगे क्या दारू पी के?
दारू नहीं पियेंगे सर।
ନିଶ୍ଚିତ ଭାବରେ ସେ ଗୋଟିଏ ହିଁ କଥା କହୁଛନ୍ତି, ଆଜି ଭୁଲବଶତଃ ଦାରୁ ମଦ ପିଇ ଦେଇକି ଏ ଗାଡ଼ି ଚଲାଉଛନ୍ତି, କିନ୍ତୁ ଆଉ ସେ ଭୁଲ କରିବେ ନାହିଁ। କିନ୍ତୁ ଏଠି ଗୋଟେ ପ୍ରଶ୍ନ ଉଠୁଛି, ଯଦି ଜଣେ ମଦୁଆ ଡ୍ରାଇଭର ଯଦି ରାସ୍ତାରେ ତା ଗାଡ଼ି ନେଇକି ଓହ୍ଲାଏ, ତାହେଲେ କେବଳ ତା ଜୀବନ ପ୍ରତି ବିପଦ ନୁହଁ, ରାସ୍ତାରେ ଯାଉଥିବା ପ୍ରତି ବ୍ୟକ୍ତିଙ୍କ ପ୍ରତି ତାଙ୍କର ବିପଦ ରହିଛି। ଇଏ ହେଉଛି ବାସ୍ତବ ସ୍ଥିତି, ଯାହା ସରକାର ନିୟମ କଡ଼ାକଡ଼ି ପାଳନ କରିବାକୁ ବାଧ୍ୟ ହୋଇଛନ୍ତି। ଆହୁରି ଜଣେ ମଧ୍ୟ ଅଛନ୍ତି। ତମ ନାଁ କାଣା? କେନୁ ଆସୁଥିଲ?
ଜନରେନ୍ଦ୍ର। ସବଡ଼େଗାରୁ।
ସବଡେଗାରୁ। କାଣା ନେଇକିନା ଆସୁଥିଲ?
ପ୍ୟାସେଞ୍ଜର। ପ୍ୟାସେଞ୍ଜର।
ତମର ଗାଡ଼ିରେ କେତେ ପ୍ୟାସେଞ୍ଜର ଥିଲେ?
ବେଶୀ ନି, ଏଇ 7ଟା କି 8ଟା ଥିଲେ ଆଉ।
ହଁ, ବେଲେ ତମର ଏଖେନ୍ ଟେଷ୍ଟ ହେଲା ପରେ ଜଣା ପଡ଼ିଛି ତମେ ଦାରୁ ପିଇକିନା ଗାଡ଼ି ଚଲାଉଥିଲ।
ମୁଇଁ କାଲକା ପିଇଥିଲି ଏଇଟା ରାତି 2 ଗିଲାସ।